ନନ୍ଦନକାନନକୁ ଜାପାନରୁ ଆସିଛି ଅତ୍ୟାଧୁନିକ ମେସିନ୍। ଏହି ଅତ୍ୟାଧୁନିକ ମେସିନ୍ରେ ଜୀବଜନ୍ତୁମାନଙ୍କର ରକ୍ତ ପରୀକ୍ଷା ହେବ। ରକ୍ତ ପରୀକ୍ଷା କରିବା ପାଇଁ ଆଉ କାହା ଉପରେ ନିର୍ଭର କରିବ ନାହିଁ ନନ୍ଦନକାନନ। ରକ୍ତ ପରୀକ୍ଷା ବିଳମ୍ବକୁ ନେଇ ଦେଖାଯାଉଥିବା ଚିକିତ୍ସା ଜନିତ ସମସ୍ୟା ଆଉ ଉପୁଜିବ ନାହିଁ ବୋଲି ଅନୁମାନ କରାଯାଉଛି। ଏହି ମେସିନ୍ ଆସିବା ଦ୍ୱାରା ନନ୍ଦନକାନନକୁ ଆଉ ଜୀବଜନ୍ତୁଙ୍କ ରକ୍ତ ପରୀକ୍ଷା କରିବାକୁ ବାହାରକୁ ଯିବାକୁ ପଡ଼ିବନି। ଗୋଟିଏ ମିନିଟରେ ବନ୍ୟଜନ୍ତୁଙ୍କ ରକ୍ତ ପରୀକ୍ଷା ରିପୋର୍ଟ ବାହାରିବ। ଏହି ସ୍ୱୟଂଚାଳିତ ମେସିନ୍ ସାହାଯ୍ୟରେ କୌଣସି ବନ୍ୟଜନ୍ତୁଙ୍କର ରକ୍ତ ପରୀକ୍ଷା ଖୁବ୍ କମ୍ ସମୟ ମଧ୍ୟରେ କରିହେବ। ଫଳରେ ଅତି ସହଜରେ ଜନ୍ତୁଙ୍କର ରୋଗ ଚିହ୍ନଟ କରିହେବା ସଙ୍ଗେ ସଙ୍ଗେ ସଠିକ୍ ସମୟରେ ଉତ୍ତମ ଚିକିତ୍ସା କରିହେବ ବୋଲି ଜଣାପଡ଼ିଛି। 6 ଲକ୍ଷ ମୂଲ୍ୟର ଏହି ମେସିନ୍ ପ୍ରଥମ ଥର ପାଇଁ ରାଜ୍ୟର ଏକମାତ୍ର ଚିଡ଼ିଆଖାନା ନନ୍ଦନକାନନକୁ ଆସିଛି। ଆଗାମୀ ଦିନରେ ଜୀବଜନ୍ତୁଙ୍କ ରକ୍ତ ପରୀକ୍ଷା ପାଇଁ ଏହି ଜାପାନ ନିର୍ମିତ ମେସିନ୍ କେତେ ଉପଯୋଗୀ ହୋଇପାରୁଛି ଓ ଏହାଦ୍ୱାରା ନନ୍ଦନକାନନକୁ କେତେ ଦୂର ସହାୟକ ହୋଇପାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।
ଇମ୍ପୋର୍ଟେଡ଼, ଜାପାନରୁ ଇମ୍ପୋର୍ଟେଡ଼ ହୋଇଥିବା ଗୋଟେ ଅଟୋମେଟିକ୍ ହେମାଟୋଲୋଜି ଆନାଲାଇଜର ଆଜି ଆସି ଇନଷ୍ଟଲ୍ ହେଉଛି, ଯାହାଫଳରେ କି ଖୁବ୍ କମ୍ ସମୟ ଭିତରେ, ଅଧଘଣ୍ଟେ ଭିତରେ ଆମେ ରକ୍ତଜନିତ ରୋଗ ବା ରକ୍ତର ବିଭିନ୍ନ ପାରାମିଟର ଆମେ ଏଇଠି ହିଁ ଖୁବ୍ ଶୀଘ୍ର ଦେଖିପାରିବୁ, ଯାହାଫଳରେ ରୋଗର ନିଦାନ କରିବା ବହୁତ ସହଜ ହୋଇପାରିବ।